12 ବର୍ଷ ପରେ ଭାରତ ଶ୍ରୀଲଙ୍କା ସେହି ପଡ଼ିଆରେ ମୁକାବିଲା କରିବାକୁ ଯାଉଛନ୍ତି, ଯେଉଁଠି ମହେନ୍ଦ୍ର ସିଂ ଧୋନିଙ୍କ ବିଶ୍ୱକପ୍ ବିଜୟୀ ଛକା ଏବେ ବି ଅନେକଙ୍କ ମନରେ ସତେଜ ରହିଛି। 2011 ମସିହା ଏପ୍ରିଲ 2 ତାରିଖର ସେହି ରାତିରେ ଶ୍ରୀଲଙ୍କାର 274 ରନ୍କୁ ପିଛା କରି ଭାରତ 28 ବର୍ଷ ପରେ ବିଶ୍ୱ ମୁକୁଟ ଜିତିଥିଲା। ଗୁରୁବାର ସେହି ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତୀୟ ଦଳ ସେମିଫାଇନାଲ ପ୍ରବେଶକୁ ନିଶ୍ଚିତ କରିବାକୁ ଶ୍ରୀଲଙ୍କାକୁ ଭେଟୁଛି। କ୍ରମାଗତ ଛଅ ବିଜୟୀ ସହ ଚଳିତ ବିଶ୍ୱକପ୍ରେ ଏକମାତ୍ର ଦଳ ଭାବେ ଅପରାଜିତ ଥିବା ରୋହିତ ଶର୍ମାଙ୍କ ଦଳ ଏହାକୁ 7-0 କରିବାରେ ବିଶେଷ ଅସୁବିଧାରେ ପଡ଼ିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। କାରଣ 2011 ମସିହାର ଦଳ ଏବଂ ଏବର ଶ୍ରୀଲଙ୍କା ଦଳ ମଧ୍ୟରେ ଅନେକ ପ୍ରଭେଦ ରହିଛି। ସେତେବେଳେ ଦୁଇ ସମତୁଲ ଦଳ ଲଢ଼େଇ କରିଥିଲେ। ଏବେ କିନ୍ତୁ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରେ ରହିବାକୁ ସଂଘର୍ଷ କରୁଛି। ଆହତଜନିତ ସମସ୍ୟାଠାରୁ ଏକାଠି ଲଢ଼ିବାରେ ମଧ୍ୟ 1996ର ବିଜେତା ଦଳ ଏବେ ସକ୍ଷମ ହୋଇପାରିନାହିଁ। ଛଅ ମ୍ୟାଚ୍ ଖେଳି ମାତ୍ର ଦୁଇ ବିଜୟ ସହ ସିଂହଳୀ ସେନା ଏବେ କରବା ମର ସ୍ଥିତିରେ ରହିଛି। ଭାରତୀୟ ଦଳର ମନୋବଳ ଆକାଶ ଛୁଆଁ ରହିଛି। ନିଜ ଖେଳାଳିଙ୍କ ଭିତରେ ଥିବା ଆତ୍ମବିଶ୍ୱାସ, ଦକ୍ଷତା ଉପରେ ଭରସା ହିଁ ରୋହିତ ଶର୍ମାଙ୍କ ଦଳକୁ ଶାଣିତ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇରେ 5-3 ସ୍ଥିତି ହେଉ ଅବା ଇଂଲଣ୍ଡ ବିପକ୍ଷରେ 229-9ରେ ସୀମିତ ରହିବା ଭଳି ପ୍ରତିକୂଳ ପରିସ୍ଥିତି ଭାରତୀୟ ଦଳକୁ ଲକ୍ଷ୍ୟଚ୍ୟୁତ କରିପାରିନାହିଁ। ପାଶ୍ଚାତ୍ଧାବନ ହେଉ ବା ଛୋଟ ସ୍କୋରକୁ ସୁରକ୍ଷିତ ରଖି ଜିତିବା ହେଉ, ସବୁଥିରେ ପ୍ରମାଣିତ କରିଦେଇଛି ଭାରତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।